ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୈନନ୍ଦିନ ଜୀବନରେ ବ୍ୟବହାର ଉପଯୋଗୀ। ଘରେ ବସି ଘରୋଇ ଉପଚାର ସ୍ୱାସ୍ଥ୍ୟ ରକ୍ଷା କରେ। ବିଭିନ୍ନ ଆୟୁର୍ବେଦିକ ଔଷଧର ଆବଶ୍ୟକତା ଓ ବ୍ୟବହାର ପ୍ରଣାଳୀ। ଦୈନନ୍ଦିନ ଜୀବନରେ ଆବଶ୍ୟକତା ବୃକ୍ଷଲତାର ଗୁଣ ଓ ତାର ବ୍ୟବହାର। ଆଜି ଆମେ ବ୍ରହ୍ମଯଷ୍ଟିକା ବୃକ୍ଷ ଉପରେ ଆଲୋଚନା କରିବା। ଏହା ଏକ କ୍ଷୁଦ୍ର ଜାତୀୟ ବନ ଔଷଧି। ଏହା ବୁଦା ଭଳି ଏହା ଉପରକୁ ଉଠେ ଏବଂ ଦୁଇ ପାର୍ଶ୍ୱରେ ଲମ୍ବା ଲମ୍ବା ପତ୍ର ହୋଇ ବହୁ ଉପରକୁ ଉଠିଥାଏ। ଏହାକୁ ସଂସ୍କୃତରେ ବ୍ରହ୍ମଯଷ୍ଟିକା କୁହାଯାଏ। ଏହାକୁ ସଂସ୍କୃତରେ ପଦ୍ମା, ଖରଶାକ ମଧ୍ୟ କୁହାଯାଏ। ଏହା ହେଉଛି ବାତ କଫଶାମକ ଔଷଧୀୟ ବୃକ୍ଷ। ଏହାକୁ ଆମେ କଫଜନିତ ବ୍ୟାଧି, କାଶ, ଶ୍ୱାସ, ଶିରଶୂଳ ଓ ନାସାଗତ ରୋଗ ଇତ୍ୟାଦିରୁ ଆମେ ବ୍ୟବହାର କରିଥାଉ। ଭାର୍ଗୀରୁ ପ୍ରସ୍ତୁତ ଏକ ଭାର୍ଗୀ ଗୁଡ଼, ଯେଉଁଥିରେ ଶୁଣ୍ଠି, ପିମ୍ପଳି, ମରିଚ, ତ୍ରିଫଳା ଇତ୍ୟାଦି ସବୁ ଦ୍ରବ୍ୟ ରହି ପାକ ହୁଏ କି ଖାଇବା ଅବସ୍ଥାକୁ ଭାର୍ଗୀ ଗୁଡ଼ କୁହାଯାଏ।